ଗତ 16 ତାରିଖରେ ଝାରସୁଗୁଡ଼ାଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆଜି ପାରାଦ୍ୱୀପଠାରେ ଉଦଯାପନ ହୋଇଯାଇଛି। ଆଜି ପାରାଦ୍ୱୀପ ବେଳାଭୂମି ବିଜୁ ମଇଦାନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବାହ୍ନ 11ଟା ସମୟରେ ପହଞ୍ଚି ଏହାର ଉଦଯାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଲାଇଟ୍ ହାଉସ୍ ନିକଟସ୍ଥ ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଥମେ ସର୍କିଟ ହାଉସ୍ ନିକଟରେ ତିଆରି ହୋଇଥିବା ସାଇନ୍ସ ପାର୍କ ଉଦ୍ଘାଟନ କରିବା ପରେ ଉଦଯାପନୀ ଉତ୍ସବକୁ ଆସିଥିଲେ। ପରେ ଉଦଯାପନ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଏହି ମହାନଦୀ ମହାସଂଗ୍ରାମ ଯାତ୍ରାର ଆଜି ଅନ୍ତିମ ଯାତ୍ରା ହୋଇଥିବାରୁ ଏନେଇ ମଞ୍ଚରେ ବହୁ ନେତା ମନ୍ତ୍ରୀଙ୍କ ସହ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ସ୍ଥାନୀୟ ବିଧାୟକ ଡକ୍ଟର ଦାମ ରାଉତ, ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା, ଦେବାଶିଷ ମିଶ୍ର, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଜଗତସିଂହପୁର ସାଂସଦ କୁଳମଣି ସାମଲ, ବିଧାୟକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ପ୍ରଶାନ୍ତ ମୁଦୁଲି, ବିଧାୟକ ଦେବପ୍ରକାଶ ଅଗ୍ରୱାଲ, ଅରୁଣ ସାହୁ, ରାଜଶ୍ରୀ ମଲ୍ଲିକ, ପ୍ରମୀଳା ମଲ୍ଲିକ, ରାଜଶ୍ରୀ ପାଣିଗ୍ରାହୀ, ରୀତା ସାହୁ ପ୍ରମୁଖ ଯୋଗଦେଇ ବିଜେପି ସରକାର ତଥା ଛତିଶଗଡ଼ ଉପରେ ବର୍ଷିଥିଲେ। ବିଶେଷ କରି ମହାନଦୀ ହେଉଛି ଓଡ଼ିଶାର ଏକ ଅଙ୍ଗ ସଦୃଶ, ଯେଉଁଥିପାଇଁ ମହାନଦୀକୁ ଓଡ଼ିଶାର ଜୀବନ ରେଖା କୁହାଯାଇଛି। ତେଣୁ ମହାନଦୀ ପାଣିକୁ ଛତିଶଗଡ଼ ସରକାର ରୋକିକି ଠିକ୍ କରିନାହାନ୍ତି। ଏହା ଉପରେ ପ୍ରଧାନମନ୍ତ୍ରୀ ନିରପେକ୍ଷ ଭାବରେ ପଦକ୍ଷେପ ନେବା କଥା, କିନ୍ତୁ ତାହା ସେ ନକରି ଚୁପ୍ ରହୁଛନ୍ତି। ତା ଛଡ଼ା ଓଡ଼ିଶାକୁ ଯେଉଁ ବିଜେପି ନେତା ଆସୁଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଏ ଲଢ଼େଇ କେବଳ ଜଳ ପାଇଁ ନୁହେଁ, ଏହା ଓଡ଼ିଶାବାସୀଙ୍କ ଜୀବନ ଜୀବିକା ପାଇଁ। ଯେପର୍ଯ୍ୟନ୍ତ ଓଡ଼ିଶାର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ଇଏ ଗୋଟେ ସାମ୍ବିଧାନିକ ପ୍ରଶ୍ନ। 30 ରାଜ୍ୟକୁ ନେଇ ଇଣ୍ଡିଆନ୍ ୟୁନିୟନ। ତେଣୁ 30ଟା ରାଜ୍ୟରେ ଗୋଟିଏ ଦଳର ସରକାର ରହିପାରିବ, କିନ୍ତୁ ଯିଏ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ସେ ଆଉ ଦଳ ରହିକି ରୁହନ୍ତି, ସେ ସାରା ଭାରତର ପ୍ରଧାନମନ୍ତ୍ରୀ। ଏକଥା ଦେଶ ସ୍ୱାଧୀନ ହେଲା ପରଠାରୁ ଚାଲିଥିଲା। କେବଳ ଏଇ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 14 ମସିହାରୁ ଆମର ସଂସଦୀୟ ଗଣତନ୍ତ୍ରର ଯେଉଁ ସାମ୍ବିଧାନିକ ନିର୍ଦ୍ଦେଶ, ତାକୁ ସେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ସେ ଦଳୀୟ ବ୍ୟକ୍ତି ଭାବରେ ନିଜକୁ ପ୍ରୋଜେକ୍ଟ କରାଉଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ଏ ଦେଶରେ ସଂସଦୀୟ ଗଣତନ୍ତ୍ର ରହିବନି, ଦଳତନ୍ତ୍ର ରହିବ, କେବଳ ବିଜେପି ଶାସନ କରିବ, ଆଉ କେହି ରହିବନି। ମହାନଦୀ ଖବର ଶୁଣିଲା ପରେ ଦଳ ମତ ନିର୍ବିଶେଷରେ ଲୋକମାନେ ଉତ୍କ୍ଷିପ୍ତ ହେଉଛନ୍ତି, କାହିଁକିନା ସେମାନେ ବୁଝୁଛନ୍ତି ଯେ ମହାନଦୀ ଜଳ ଯଦି ନ ଆସିବ ବା ତାର ଯଦି ଅପବ୍ୟବହାର ନ ହେବ, ଛତିଶଗଡ଼ ନ କରିବ, ଯଦି ଏଠି ପାଣି ନ ଛାଡ଼ିବ, ମୁଁ ଯେଉଁଟା କହିଲି ଗୋଟେ ବଡ଼ କଥାଟା, ଯଦି ଛତିଶଗଡ଼ ଉପର ମୁଣ୍ଡରେ ଗୋଟେ କି ଦୁଇଟା କେମିକାଲ ଇଣ୍ଡଷ୍ଟ୍ରି କରିବ, ଆମର ଆୟୁଷ ଭଳି ସେ ଆୟୁ କେମିକାଲ ଇଣ୍ଡଷ୍ଟ୍ରିର ଜଳ ନିର୍ଗତ ହେବ, ସମୁଦାୟ ମହାନଦୀ ଜଳଟାକୁ ଦୂଷିତ କରିବ, ଜଳ ଜୀବ ରହିବନି ମରିଯିବ।
ଆଜି 8 ଗୋଟି ସଂଗଠନ, ଶ୍ରମିକ ସଂଗଠନ ଏବଂ ତା ସହିତ 8 ଗୋଟି ସଂଗଠନ ଯେଉଁ ଆଜି ମହାନଦୀ ମହାସଂଗ୍ରାମ ପଞ୍ଚାୟତରେ ସାମିଲ ହୋଇଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଜ୍ଞା କରିଛନ୍ତି ଯେ ଏପଟେ ଆମେ ତଳମାଳରେ ରହିଲେ ବି ମହାନଦୀ ପାଖରେ କୂଅରେ ପାଣି ନାହିଁ, ଗଡ଼ିଆ ଟପରେ କୋଉଥିରେ ପାଣି ନାହିଁ, ନଈ ନଳରେ ପାଣି ଶୁଖିଗଲାଣି। ତେଣୁ ଲୋକମାନେ ବି ଆଜି ହତାଶରେ ରୋଡ଼ ଉପରକୁ ଆଣି ଜାଲ ମାଠିଆ ପ୍ରଦର୍ଶନ କରୁଛନ୍ତି। ଆମେ ଅନୁରୋଧ କରୁଛୁ ଛତିଶଗଡ଼ ସରକାରଙ୍କୁ, ସେ ଯେଉଁ କହୁଥିଲେ ଆଚ୍ଛା ଦିନ ଆସିବ, ଆଜି ବୁରା ଦିନରେ ପରିଣତ ହେଇଛି। ଆମର ତଳମାଳିର ଉପରବାଲା ଯାହା ହେଉଥିବେ ଆମେ ଅନୁଭବ କରୁଛୁ। ଆମେ ମହାନଦୀ ମହାସଂଗ୍ରାମରେ 8 ଗୋଟି ସଂଗଠନ ପୁରା ଦୃଢ଼ତାର ସହ ସମର୍ଥନ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।